ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ତେବେ ଅନ୍ୟକୁ ସାହାଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ସାଧାରଣତଃ ସମାଜସେବୀ ବୋଲି କୁହାଯାଇଥାଏ। ସେହିଭଳି ଜଣେ ମହିଳା ସମାଜସେବାକୁ ନିଜର ବ୍ରତ ରୂପେ ପାଳନ କରି ଆଜି ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାକୁ ଆସିବା ସହିତ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ପାଲଟିଛନ୍ତି। ଆମେ କହୁଛୁ ଆପଣମାନଙ୍କୁ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ରହୁଥିବା ହରପ୍ରିୟା ନାୟକଙ୍କ କଥା। ସୋସିଆଲ ମିଡିଆରେ କ୍ୟାନ୍ସର ରୋଗୀମାନଙ୍କ ପାଇଁ କେଶ ଦାନ କରାଯାଉଥିବା ଖବର ଶୁଣିବା ପରେ ନିଜେ ପ୍ରସ୍ତୁତ ହୋଇଥିଲେ ସେ ତାଙ୍କର କେଶ ଦାନ କରିବାକୁ। ତେବେ ହରପ୍ରିୟା ଅତୀତରେ ଟାଟା ମେମୋରିଆଲ ଫାଉଣ୍ଡେସନ ନାମକ ଏକ ଅନୁଷ୍ଠାନ ସହ ଯୋଗାଯୋଗ କରି ନିଜର କେଶକୁ କାଟି ପାର୍ସଲ ମାଧ୍ୟମରେ ପ୍ରଦାନ କରି ସମଗ୍ର ଓଡ଼ିଶାରେ ଆଜି ଚର୍ଚ୍ଚାକୁ ଆସିଛନ୍ତି। ତାଙ୍କ କହିବା ଅନୁଯାୟୀ, ପ୍ରାୟ ତିନି ଜଣଙ୍କ କେଶକୁ ସଂଗ୍ରହ କଲା ପରେ ଏହାକୁ ଏକ ୱିଙ୍ଗ କରାଯାଇଥାଏ। ୱିଙ୍ଗ କରାଯିବା ପରେ ଆର୍ଥିକ ଅନଗ୍ରସର କର୍କଟ ରୋଗୀଙ୍କୁ ପ୍ରଦାନ ପାଇଁ ଆଇନଗତ ପ୍ରକ୍ରିୟା ଶେଷ କରାଯାଇ ଏହି ୱିଙ୍ଗ ପ୍ରଦାନ କରାଯାଇଥାଏ। ତେବେ ହରପ୍ରିୟାଙ୍କର ଏପରି କାର୍ଯ୍ୟକୁ ଅନୁସରଣ କରି ଖୋର୍ଦ୍ଧା ଜିଲ୍ଲାରେ ରହୁଥିବା ତାଙ୍କର ନିଜର ନଣନ୍ଦ ଚିନ୍ମୟୀ ମଙ୍ଗରାଜ ମଧ୍ୟ ଏହିଭଳି ଭାବରେ ନିଜର ଚୁଟି ବା କେଶ ଦାନ କରିଛନ୍ତି। ତେବେ ଗୋଟେ ମଣିଷର ସୌନ୍ଦର୍ଯ୍ୟ ହେଉଛି ନିଜର କେଶ। ଏହି କେଶକୁ ନେଇ ଲୋକମାନେ ସଚେତନ ନଥିବା ବେଳେ ହରପ୍ରିୟା ଓ ନଣନ୍ଦ ଚିନ୍ମୟୀ ଭଳି ମହିଳା ନିଶ୍ଚିତ ରୂପେ ଅନ୍ୟମାନଙ୍କ ପାଇଁ ଉଦାହରଣ। ଏଥିପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଉଥିବା ବେଳେ ସେମାନଙ୍କ କର୍ତ୍ତବ୍ୟ ପାଇଁ ଅନେକ ବୁଦ୍ଧିଜୀବୀ ମହଲରୁ ତାଙ୍କୁ ପ୍ରଶଂସା କରାଯାଉଛି। ଯାଜପୁର ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।